ଘୋଷଯାତ୍ରା ପାଇଁ ସଜ ହେଉଛନ୍ତି ଶ୍ରୀଜୀଉ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ଶ୍ରୀମୁଖ ଶୃଙ୍ଗାର କରୁଛନ୍ତି ଦତ୍ତ ମହାପାତ୍ର ସେବକ। ଆସନ୍ତାକାଲି ନବଯୌବନ ଦର୍ଶନ। ସକାଳ 8ରୁ 11, 3 ଘଣ୍ଟା ପାଇଁ ଅଣସର ପିଣ୍ଡିରୁ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀବିଗ୍ରହ। ଶୃଙ୍ଖଳିତ ରଥଯାତ୍ରା ପାଇଁ ଅଣ୍ଟା ଭିଡ଼ିଲା ପୋଲିସ ପ୍ରଶାସନ। ଶ୍ରୀକ୍ଷେତ୍ରରେ ମୁତୟନ ହେବେ 170 ପ୍ଲାଟୁନ୍। କାମ କରିବ 17ଟି ସିସିଟିଭି କଣ୍ଟ୍ରୋଲ ରୁମ୍। ସ୍ୱତନ୍ତ୍ର ମୋବିଲିଟି ପ୍ଲାନ୍ ପ୍ରସ୍ତୁତ। ତିନି ଭାଗରେ ପରିଚାଳନା ହେବ ଟ୍ରାଫିକ୍। ରଥଯାତ୍ରାରେ ଶ୍ରୀଜୀଉଙ୍କ ପାଇଁ ସ୍ୱତନ୍ତ୍ର ସେବା। ପରମଭକ୍ତ ଦାସିଆ ପୀଠରୁ ଆସେ ତୁଳସୀ। ମଣିମାଙ୍କ ଚୂଡ଼ାରେ ଲାଗି ପରେ ଗଡ଼େ ରଥ। ସେନାପଟା ଏବଂ ବାହୁଟ ପାଇଁ ସତ୍ୟବାଦରୁ ଆସିଥାଏ ବଉଳ କାଠ। ଏଥର ପୁରୀ ଆସିଲେ ଖାଇବେ କ'ଣ? ଆସ ବୁଲିବା ପୁରୀରେ, ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ପୁରୀରେ ନକଲି ଅବଢ଼ା ପ୍ରସ୍ତୁତିକୁ ନେଇ ଅସନ୍ତୋଷ ପ୍ରକାଶ କଲେ ଗଜପତି ମହାରାଜା। କହିଲେ, କ୍ଷୁଣ୍ଣ ହେଉଛି ଧର୍ମୀୟ ଭାବନା। ଶ୍ରୀମନ୍ଦିର ବାହାରେ ମହାପ୍ରସାଦ ରନ୍ଧନ ବିରୋଧରେ ହେଉ କାର୍ଯ୍ୟାନୁଷ୍ଠାନ। ଅଦିନିଆ ରଥଯାତ୍ରା ବିରୋଧରେ ବି ରଖିଲେ ମତ। ପୁଣି ଗାଡ଼ିରୁ ମିଳିଲା ଆଉ ଜଣେ ଶିଶୁର ମୃତଦେହ। ଟିଟଲାଗଡ଼ରେ କାରରୁ ରକ୍ତାକ୍ତ ଅବସ୍ଥାରେ ନାବାଳକର ମରଶରୀର ଉଦ୍ଧାର। ମୃତ୍ୟୁର କାରଣକୁ ନେଇ ସସ୍ପେନ୍ସ। ସେପଟେ କଟକ ବରାହିପୁର ଇନୋଭାରେ 5 ବର୍ଷୀୟ ଶିଶୁର ମୃତ୍ୟୁର ଖୋଳତାଡ଼ ଜାରି। ରାଜ୍ୟରେ ଆହୁରି 2 ଦିନ ଅଗ୍ନି ବର୍ଷା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି। କଲବଲ କରିବ ଭୀଷଣ ଗ୍ରୀଷ୍ମ ପ୍ରବାହ। 19 ଏବଂ 20 ତାରିଖରେ 3ରୁ 5 ଡିଗ୍ରୀ କମିପାରେ ପାରଦ। 21 ପରେ ମେଘୁଆ ପାଗ ସହିତ ମୌସୁମୀ ବର୍ଷା ସମ୍ଭାବନା। ପରିଚୟ ହଜାଇବାକୁ ଯାଉଛି ଆଉ ଏକ ଶିଳ୍ପାନୁଷ୍ଠାନ। 70 ଦଶକର ବରଗଡ଼ ସମବାୟ ଚିନି କାରଖାନା ବନ୍ଦ ପରେ ବିକ୍ରି ପାଇଁ ଚାଲିଛି ମସୁଧା। 5 ବର୍ଷ ହେଲା ଦରମା ପାଇନାହାନ୍ତି କର୍ମଚାରୀ। ଅନ୍ୟ ପ୍ଲାଣ୍ଟ ତିଆରି କରି ଚିନି କଳକୁ ଉଦ୍ଧାର କରିବାକୁ ବଢ଼ିଲା ଦାବି। ଏବଂ ଯିଏ ପିଲାଙ୍କ ପାଇଁ ଓଜାଡ଼ି ଦିଏ ନିରବଚ୍ଛିନ୍ନ ତ୍ୟାଗ ଏବଂ ଆଶିଷ, ସେ ବାପା। ବିଶ୍ୱାସ, ଭରସା ଏବଂ ସୁରକ୍ଷାର ସର୍ବଶ୍ରେଷ୍ଠ ନୀରବ ନିର୍ଭରଯୋଗ୍ୟ ମଣିଷ। ଫାଦର୍ସ ଡେରେ ଦେଖିବା ମାଙ୍କ ଭୂମିକା ସହିତ ବାପାର ଦାୟିତ୍ୱ ତୁଲାଉଥିବା ମୟୂରଭଞ୍ଜ ଯଦୁଖୁଣ୍ଟାର ଜଣେ ବାପାଙ୍କର କାହାଣୀ।